କଙ୍କାଳ ସାର ଅଧା ଲଙ୍ଗଳା ମଣିଷ, ପେଟରେ ଦାନା ନାହିଁ କି ଦେହରେ କନା ନାହିଁ। ଏସବୁ ବିରଳ ଆଉ ବିକଟ ଦୃଶ୍ୟ ହେଉଛି 1866 ମସିହା ନଅଙ୍କ ଦୁର୍ଭିକ୍ଷର। କଟକ କ୍ଲବର କାନ୍ଥରେ ଏହି ଚିତ୍ରଗୁଡ଼ିକ ପୁରୁଣା ସ୍ମୃତିକୁ ସତେଜ କରିଦେଇଛି। ସେତେବେଳର ସାଂଘାତିକ ପ୍ରଶାସନିକ ଆଉ ରାଜନୈତିକ ବିଫଳତାକୁ ପୁନଃଜୀବିତ କରିବା ପାଇଁ ଇଣ୍ଟାକ୍ଟ ପକ୍ଷରୁ ଏହି ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଆପଣ ବି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ସେପଟେ କାନ୍ଥରେ ଲାଗିଥିବା ଏହି ପୁରୁଣା ସ୍ମୃତିକୁ ଦେଖି କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଆଉ କହିଥିଲେ, ଦୁର୍ଭିକ୍ଷ କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ଅନେକ ପରିମାଣରେ ମନୁଷ୍ୟକୃତ।
We must remember that that was also a climate change that caused the Orissa famine. The year previous to 1866 was 1865, which was a drought year. And that we must never forget, that any drastic climate change is likely to produce a man-made disaster like the Orissa famine of 1866. I'm very glad that INTACH has collaborated in this effort. INTACH is helping us with our judicial history project. As was pointed out by one of the speakers, we are very keen that we look into our records, not necessarily the newspaper records, which also we will be looking into, but our own judicial records to see what stories they contain about India's historical past and in particular Odisha's historical past.
ଇତିହାସରୁ ମଣିଷ ଶିକ୍ଷା ନିଏ। ତେଣୁ ନଅଙ୍କ ଦୁର୍ଭିକ୍ଷର ଫଟୋ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ନେଇ ଏଭଳି ପ୍ରଦର୍ଶନୀର ଆୟୋଜନ ହୋଇଛି। ନଅଙ୍କରେ ଓଡ଼ିଶାର କଟକ, ପୁରୀ ଓ ବାଲେଶ୍ୱରର ଏକ ତୃତୀୟାଂଶ ଲୋକ ଛଟପଟ ହୋଇ ପ୍ରାଣ ହରାଇଥିଲେ। ଭୋକ ବିକଳର ସେ ଚିତ୍ର ମନେ ପଡ଼ିଲେ ଆଜି ବି ଆଖିରେ ଲୁହ ଜକାଇ ଆସେ। ହେଲେ ଆଜିକା ସମୟରେ କିନ୍ତୁ ଓଡ଼ିଶାରେ ଅନେକ ପରିବର୍ତ୍ତନ ହୋଇଛି। ରାଜ୍ୟବାସୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିଛି। କିନ୍ତୁ ଯେପରି ଭାବରେ ପରିବେଶରେ ଏବେ ପରିବର୍ତ୍ତନ ହେଉଛି, କେତେବେଳେ ଯେ କ'ଣ ହେବ ସେ ନେଇ କିଛି କହିହେବନି ବୋଲି ପରିବେଶବିତ୍ କହିଛନ୍ତି।
ତେଣୁ ଏବେ ଯେଉଁ ପରିସ୍ଥିତି ଅଛି, ଏବେ ଆମ ପାଖରେ ଜ୍ଞାନକୌଶଳ ଅଛି ଏବଂ ସମ୍ବଳ ଅଛି ଷ୍ଟୋର କରିବା ପାଇଁ, ଖାଦ୍ୟ ଶସ୍ୟ ଷ୍ଟୋର କରିବା ପାଇଁ ଏବଂ ଆଣ୍ଟିସିପେଟ୍ କରିବା ପାଇଁ ଯେ ଯଦି କୌଣସି ଗୋଟେ ଫାମିନ୍ ହେବାର ଅଛି କିମ୍ବା ବର୍ଷା ଫେଲିୟର ହେବ, ଯେମିତି ଆମ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପୁରା ପ୍ରେଡିକ୍ସନ୍ କରୁଛନ୍ତି। ତେଣୁ ଏଇ ଅବସ୍ଥାରେ ଯେମିତି ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866ରେ, ତାର କିଛିଟା ପ୍ରାକୃତିକ କାରଣ ଥିଲା, କାହିଁକିନା ବର୍ଷା ଫେଲିୟର ହେଇଥିଲା, ଗୋଟେ ବର୍ଷ ପୁରା ବର୍ଷା ଫେଲିୟର ହେଇଥିଲା। ସେତେବେଳେ ଇରିଗେସନ୍ ନଥିଲା, ଜଳସେଚନ ନଥିଲା, ଲୋକଙ୍କୁ କେବଳ ବର୍ଷା ଜଳରେ ହିଁ ସେମାନେ ଚାଷ କରୁଥିଲେ। ଏବଂ ବଡ଼ କଥା ହେଲା, ସେଠି ବ୍ରିଟିଶ ସରକାର ପାୱାରରେ ଥିଲେ। ସେମାନେ ଯଦି ପଦକ୍ଷେପ ନେବା କଥା, ଯଦି ଟିକେ ଧ୍ୟାନ ଦେଇଥାନ୍ତେ, ପଦକ୍ଷେପ ନେଇଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ପ୍ରାୟ ପାଖାପାଖି 10 ଲକ୍ଷ ଲୋକ ଅନ୍ନେସେସରି ମୃତ୍ୟୁବରଣ କରିନଥାନ୍ତେ। ସେତେବେଳେ ରିପୋର୍ଟ ବି ଆସିଥିଲା, କଲେକ୍ଟର ସବୁ ତିନି ଜଣ ଯାକ ଜିଲ୍ଲା କଲେକ୍ଟର, ଯେମିତି ପୁରୀ, ବାଲେଶ୍ୱର ଆଉ କଟକର ବାରମ୍ବାର ରିପୋର୍ଟ ଦେଇଥିଲେ, କିନ୍ତୁ ବୋର୍ଡ ଅଫ୍ ରେଭିନ୍ୟୁ ତାକୁ ଇଗ୍ନୋର କଲା ଏବଂ କାଲକାଟା ପଠେଇଲାନି। କାଲକାଟା ଥିଲା ହେଡ଼କ୍ୱାର୍ଟର, କାଲକାଟା ପ୍ରେସିଡେନ୍ସି ଅଣ୍ଡରରେ ଥିଲା ଓଡ଼ିଶା, ଯାହାଫଳରେ କି ଫେଲିୟର ହେଲା। ତେଣୁ ଏମିତି କୌଣସି ଗ୍ୟାରେଣ୍ଟି ଆଜିକା ଡେଟ୍ରେ ନାହିଁ ଯେ ଆଗାମୀ ଏଇ ଫେଲିୟର ନ ହେବ ବୋଲି।
ତେବେ ପରିବେଶବିତ୍ ଓ ଐତିହାସିକମାନେ ନଅଙ୍କ ଦୁର୍ଭିକ୍ଷର ଏକ ସ୍ମାରକୀ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ଏଭଳି ସ୍ମାରକୀ ଆମକୁ ଅନବରତ ସତର୍କ ଓ ସମ୍ବେଦନଶୀଳ ରହିବା ପାଇଁ ପ୍ରେରଣା ଦେବ ବୋଲି ଐତିହାସିକମାନେ ମତ ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।